ଶିକାର ହେଉଛନ୍ତି ନ୍ୟାସନାଲ କ୍ରସ୍। ସୋସିଆଲ ମିଡିଆରେ ମନ କଥା କହିଲେ ରଶ୍ମିକା। କହିଲେ, ଲଗାତାର ଟ୍ରୋଲିଂରେ ମୁଁ ଭାଙ୍ଗି ପଡ଼ିଲାଣି। ଅକଳରେ ପଡ଼ିଛନ୍ତି ନ୍ୟାସନାଲ କ୍ରସ୍। ସେ ଏବେ ଥକି ପଡ଼ିଲେଣି। ଲଗାତାର ଟ୍ରୋଲିଂ ଏବଂ ନକାରାତ୍ମକ ଚିନ୍ତାଧାରା ତାଙ୍କୁ ଦୋହଲାଇ ଦେଲାଣି। ପୁଷ୍ପା ନାୟିକା ରଶ୍ମିକା ମନ୍ଦାନା। ତାଙ୍କ କ୍ୟୁଟନେସ୍ ଓ ସୁନ୍ଦରତା ପାଇଁ ସେ ବେଶ୍ ଲୋକପ୍ରିୟ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହାକୁ ସେ ନିଜେ ତାଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ଲଗାତାର ଟ୍ରୋଲିଂ ଓ ନକାରାତ୍ମକରେ ସେ ବ୍ୟସ୍ତ ହୋଇପଡ଼ିଲେଣି। ସେଥିପାଇଁ ସୋସିଆଲ ମିଡିଆରେ ନିଜ ମନ କଥା ଖୋଲି କହିଛନ୍ତି ରଶ୍ମିକା। ସେ କହିଛନ୍ତି ଯେ ଯେବେଠୁ ସେ କ୍ୟାରିୟର ଆରମ୍ଭ କରିଛନ୍ତି, ନେଗେଟିଭ ଲୋକଙ୍କ ପାଇଁ ପଞ୍ଚିଂ ବ୍ୟାଗ୍ ପାଲଟି ଯାଇଛନ୍ତି। ଯିଏ ଯାହା ଇଚ୍ଛା ତାଙ୍କୁ କହିଯାଉଛି। ଏହାଦ୍ୱାରା ତାଙ୍କ ହୃଦୟ ଭାଙ୍ଗିଯାଉଛି ବୋଲି ସେ କହିଛନ୍ତି। ଏନେଇ ସେ ଆହୁରି କହିଛନ୍ତି କି, ଯେଉଁ ଜୀବନ ମୁଁ ଚୟନ କରିଛି ତାର ଏକ ମୂଲ୍ୟ ଅଛି। ଅଚାନକ ସବୁ ଲୋକ ମୋତେ ଭଲ ପାଇପାରିବେ ନାହିଁ, ତାହା ମୁଁ ଜାଣେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୋତେ ଗ୍ରହଣ କରିପାରୁନଥିବା ବ୍ୟକ୍ତି ମୋ ଉପରକୁ ନକାରାତ୍ମକ ଓ ଘୃଣା ପକାଇବେ। ଲୋକଙ୍କୁ ଖୁସି କରିବାକୁ କେମିତି ଦିନରାତି କାମ କରୁଛି, ତାହା କେବଳ ମୁଁ ହିଁ ଜାଣିଛି। ମୁଁ ଯାହା କରୁଛି ସେଥିରୁ ଆପଣ ଖୁସି ଅନୁଭବ କରିବା ଉଚିତ। ମୋ ପାଇଁ ଏହା ହିଁ ବଡ଼ କଥା। ମୋ କାମରେ କେମିତି ଆମେ ଉଭୟ ଗର୍ବ କରିବା, ତା ମୁଁ ସର୍ବଦା ଚେଷ୍ଟା କରୁଛି। କିନ୍ତୁ ଯାହା ମୁଁ କହିନାହିଁ, ସେସବୁ ଫାଲତୁ କଥା ପାଇଁ ଲୋକେ ଇଣ୍ଟରନେଟରେ ମୋତେ ଓଲଟା ସିଧା କଥା କହୁଛନ୍ତି, ଯାହା ଅତ୍ୟନ୍ତ ମନୋବଳ ଭାଙ୍ଗିବା ଭଳି। ନିକଟରେ ମୁଁ ସାକ୍ଷାତକାରରେ ଏଭଳି କିଛି କଥା କହିଛି, ଯାହାକୁ ବୁଲେଇ ବଙ୍କେଇ ମୋ ବିରୁଦ୍ଧରେ ଦେଖାଯାଇଛି। ଇଣ୍ଟରନେଟରେ ପ୍ରଚାର ହେଉଥିବା ମନଗଢ଼ା କାହାଣୀ ଯୋଗୁଁ ଇଣ୍ଡଷ୍ଟ୍ରିରେ ଓ ବାହାରେ ମୋ ସମ୍ପର୍କ ବହୁତ ଖରାପ ହୋଇପାରେ। ସମାଲୋଚନାକୁ ମୁଁ ପ୍ରଶଂସା କରେ, କାରଣ ଏହା ମୋତେ ଉନ୍ନତି କରିବାକୁ ପ୍ରୋତ୍ସାହିତ କରେ। କିନ୍ତୁ ନକାରାତ୍ମକ ଓ ଘୃଣାକୁ କେମିତି ଗ୍ରହଣ କରିବି? ଏସବୁକୁ ମୁଁ ଦୀର୍ଘ ଦିନରୁ ଅଣଦେଖା କରିଆସୁଥିଲି, କିନ୍ତୁ ଏହା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମୁଁ ମୋ ଚାରିପାଖରେ ସମସ୍ତଙ୍କୁ ଭଲ ପାଏ। ଯେଉଁମାନଙ୍କ ସହ ଏପର୍ଯ୍ୟନ୍ତ କାମ କରିଛି, ସେମାନଙ୍କୁ ସର୍ବଦା ପ୍ରଶଂସା କରିଛି। କଠିନ ପରିଶ୍ରମ ଜାରି ରଖିବି। ଆପଣଙ୍କ ପାଇଁ ଆହୁରି ଭଲ କରିବି। ଆପଣଙ୍କୁ ଖୁସିରେ ରଖିବାକୁ ନିଜକୁ ଖୁସି ରଖିବା ସହ ସମାନ। ଏଭଳି କହି ସୋସିଆଲ ମିଡିଆରେ ନିଜର ମନକଥା ପ୍ରକାଶ କରିଛନ୍ତି ରଶ୍ମିକା। Bureau report, ରାଇସିଙ୍ଗ Odisha.